ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ଏବେ ମୁଁ କ'ଣ କରିବି? ନା ନା, ଏମିତି ହେଇପାରିବନି। ମୋର ଏତେ ବଡ଼ ପ୍ଲାନ୍କୁ ମୁଁ ବର୍ବାଦ ହେବାକୁ ଦେଇପାରିବିନି। ମୋତେ ଆଉ କିଛି ଚିନ୍ତା କରିବାକୁ ହେବ। ମୁରଲି, ଜଲ୍ଦି କିଛି କର, କିଛି ଚିନ୍ତା କର। ଜିନିଆ, ତମେ ଗୋଟେ କଥା ଜାଣିଛ ତ? ମାନେ ମର୍ଡର କରିବାଠୁ ନେଇ ଲାଶକୁ ଲୁଚେଇବା ଆଉ ପ୍ରମାଣକୁ ନଷ୍ଟ କରିବା ଯାଏ, ଯଦି ଏ ସବୁ କାମ ତମେ କରିଛ, ତାହେଲେ ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିପାରେ। ଆଉ ଜେଲରେ କଏଦୀମାନଙ୍କର କ'ଣ ଅବସ୍ଥା ହୁଏ ତମେ କିଛି କିଛି ଜାଣିଥିବ ବୋଲି ମୋତେ ଲାଗୁଛି। ପ୍ରଥମେ ତ ସେ ତମକୁ ଗୋଟେ ଖରାପ ରୁମ୍ରେ ରଖିବେ, ଯୋଉ ରୁମ୍ରେ ବହୁତ ବଡ଼ ବଡ଼ କ୍ରିମିନାଲ ଲେଡି ରହୁଥିବେ। ମୋତେ ତ ଲାଗୁଛି ତମକୁ ଧକ୍କା ମାରିକି ସେଇ ରୁମ୍ ଭିତରେ ପୁରେଇ ଦେବେ।
କିଏ କୋଉଠି ଅଛ? ଖୋଲ ମତେ, ଖୋଲ। ହେଲ୍ପ, ଛାଡ଼ି ଦିଅ ମତେ, ହେଲ୍ପ।
ଆଉ ତମକୁ ସେଇଠି ବହୁତ ପ୍ରକାର କାମ କରିବାକୁ ପଡ଼ିବ, ଯେମିତି ଟଏଲେଟ୍ ସଫା କରିବା, ଝାଡ଼ୁ ପୋଛା କରିବା, ଏଇସବୁ କାମ ତମକୁ କରିବାକୁ ପଡ଼ିବ। ଏମିତି ବହୁତ କଷ୍ଟ କଷ୍ଟ କାମ ସବୁ ତମକୁ କରିବାକୁ ପଡ଼ିବ। ତମ ଦ୍ୱାରା ହବ ତ? ହେଁ? ଆଚ୍ଛା, ଆଉ କ'ଣ କ'ଣ କରିବାକୁ ପଡ଼ିବ କହୁଛି।
ନା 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 ନା, ମୁଁ ବୁଝିଗଲି ଜେଲରେ ମୋ ଅବସ୍ଥା କ'ଣ ହବ। ମୁଁ ସାରା ଜୀବନ ଜେଲରେ ରହିବାକୁ ଚାହୁଁନି। ମୁଁ କହୁଛି, ମୁଁ ସବୁ ସତ କଥା କହିଦେଉଛି।
ମୁଁ ଜିନିଆଙ୍କୁ ସପୋର୍ଟ କରୁଛି ସତ, ହେଲେ ସାଗରର ମର୍ଡର ମୁଁ କରିନି। ଜିନିଆ ତ ସମସ୍ତଙ୍କ ସାମ୍ନାରେ କହିଲେ ନା କି ସିଏ ସାଗରକୁ ମାରିଛନ୍ତି ବୋଲି। ଜିନିଆ ମୋତେ ହେଲ୍ପ କରିବାକୁ ବହୁତ ରିକ୍ୱେଷ୍ଟ କଲେ, ତାପରେ ଯାଇ ମୁଁ ହେଲ୍ପ କଲି। ବଡ଼ ମା, ତମେ କୁହ, ଜିନିଆଙ୍କୁ ହେଲ୍ପ କରି ମୁଁ କିଛି ଭୁଲ କରିଛି କି? ଜିନିଆଙ୍କ ଜାଗାରେ ଆଉ ଯିଏ ବି ହେଇଥାନ୍ତା, ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ଇନ୍ସପେକ୍ଟର, ଆପଣ ବୁଝିଗଲେ ତ ଏ ମର୍ଡର ମୁଁ କରିନି?
ତୁ ମର୍ଡର କରିଛୁ କି ନ କରିଛୁ ସେଇଟା ବଡ଼ କଥା ନୁହଁ, ହେଲେ ଏ କଥା ପ୍ରମାଣ ହେଇଗଲା ଯେ ତୁ ଜିନିଆକୁ ଏ ମର୍ଡର କେସ୍ରେ ହେଲ୍ପ କରିଛୁ।